ଏଇ ଧର୍ମପରାୟଣ ମହିଳାଙ୍କ ନାଁ ହେଉଛି ଲବଙ୍ଗ ସେନାପତି। କାର୍ତ୍ତିକ ମାସ ବୋଲି ସକାଳୁ ସକାଳୁ ଚଉରା ପୂଜାରେ ବ୍ୟସ୍ତ ଅଛନ୍ତି। ଇଏ ହେଲେ ସେନାପତି ଘରର ମୁଖ୍ୟମନ୍ତ୍ରୀ। ମାତ୍ର ବିଡ଼ମ୍ବନାର କଥା ଏଇକି ଯେ ୟାଙ୍କର କଥାକୁ କେହି ନ ଶୁଣନ୍ତି।
କେହି ଏଠି ଟିକେ ମୋ କଥା ଶୁଣୁନାହାନ୍ତି। ଯାହାକୁ ବାହା ହେଇଛି ସେ ଗୋଟେ ନିଦା ପଥର, ଆଉ ପୁଅ ଦିଟା ସ୍ତ୍ରୀ ବୋଲାକାର ଚାକର। ହେ ପ୍ରଭୁ, କେମିତି ଚଳେଇବି ଏ ସଂସାର? ମତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ଇଏ ବ୍ୟକ୍ତି ଜଣକ ହେଉଛନ୍ତି ସେନାପତି ଘରର ମହାରାଜ, ମାନେ ଘରର ମୁଖ୍ୟ। ଆଙ୍କ ନାଁଟା ହେଲା ଶୁଣ୍ଠିଆ ସେନାପତି। ବାବୁଙ୍କ ଉପରେ ନିର୍ଭର କରେ ଘରର ସବୁ ନିଷ୍ପତ୍ତି, ଯାହା ଇଏ ମନେ ମନେ ଭାବନ୍ତି। ହେଲେ ୟାଙ୍କୁ କେହି ବାସି ବାଳରେ ନ ପଚାରନ୍ତି।
ଆଉ ତ ଠାକୁର ପୂଜା କରୁଛୁ ନା ଠାକୁରଙ୍କୁ ଗାଳି କରୁଛୁ ବା? ମାଇ ମଶା ଭଳିଆ ଖାଲି ଗୁଣୁ ଗୁଣୁ ହଉଥା।
ପରିସ୍ରା ପୋଡା ହଉଛି ତ ସେଇଥିପାଇଁ।
ଆରେ, ଯଦି ତମର ପରିସ୍ରା ପୋଡା ହଉଛି, ଆମ୍ବ ଡିପି କାମୁଡି ଖାଇଦଉନ।
ଇଚ୍ଛା ହଉଛି ତମକୁ କାମୁଡି ଖାଇଯିବାକୁ।
ମତେ ଚିହ୍ନିନ? ମୋ ନାଁ ହେଲା ଶୁଣ୍ଠିଆ। ମୋର ସବୁ ନିଷ୍ପତ୍ତି ଠିଆ ଠିଆ।
ଆଉ କେତେ ଚିହ୍ନିବି ପା? ତମ ସହିତ ସଂସାର କରି କରି ମୋ ଚୁଟି ପାଚିଲାଣି।
ବୁଢୀ ବୟସେ ଛାଲା ମାଲା ମଧୁବାଲା।
ଠିଆରେ ଠିଆରେ ଦିଟା ଛୁଆ ଜନ୍ମ କରିଛ ଯେ ଦିଟା ଯାକ ମାଇପ ବୋଲିଆ।
ଆଲୋ, ବାପ ଗୁଣେ ପରା ପିଲା।
ଠିକ ଠିକ।
ବାପ ଯେମିତି ପିଲା ସେମିତି ହବ ନା ଆଉ।
କହିବନି କାହିଁକି? ପୁଅ ଛୁଆଙ୍କ ତ ତମର ଉଛୁଳି ପଡୁଛି। ଆଉ କାର୍ତ୍ତିକ ମାସଟା ଏ ମାଇପି ଗୁଡାକ ଧର୍ମ କର୍ମ ନାହିଁ। କିଏ ରେଜେଇ ଭିତରେ, କିଏ ଘଇତାର ଲୁଙ୍ଗି ଭିତରେ, କିଛି ମାନେ କିଛି କରିବାର ନାହିଁ, ବାହାରିବାର ନାହିଁ ଘର ଭିତରୁ। ଛି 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 ଛି। ମୋ ଅଣ୍ଟାଟା ଧରିଛି। କେହି ଟିକେ ଆସି ମତେ ସାହାଯ୍ୟ କଲେ ହଅନ୍ତାନି? ନା, ସେସବୁ ହବନି। ଆଉ ତମେ ପେପର ଭିତରେ ପଶ। ଛି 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 ଛି।
ଓହୋ, ତମେ ଖାଲି ସଦାବେଳେ ବୋହୂମାନଙ୍କ ଉପରେ ଗେରେ ଗେରେ ହେଲ। ଦେଖିଲ, ତମ ଆଖି ସାମ୍ନାରେ ବଡ ବୋହୂ ଆସି କେମିତି ଏଇଟା ମୁରୁଜ ପକେଇଲାଣି, ଦେଖୁଛ ନା ନାଇଁ?
Hello guys.
ଆଜ୍ଞା, ଇଏ ହେଉଛନ୍ତି ଘରର ବଡ଼ ବୋହୂ ସୁକୁଟି ସେନାପତି। ନାଁଟା ସିନା ସୁକୁଟି, ହେଲେ ଦିନ ରାତି ମୋବାଇଲରେ ବ୍ଲଗ୍ସ କରନ୍ତି ଛେଚି କୁଟି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଘଟଣା ଘଟୁଛି।
Hello guys.
ଆଲୋ ଆଲୋ, ଗାଈ କୋଉଠି ପଶିଗଲାଣି? ହେ ଗଲ ଗଲ, ବାଡ଼ିଟା ଆଣିଲେ। ଗାଈ କୁଆଡେ ଆଇଲେଣି?
ନାଇଁ ମୋ ବୋଉ, ଗାଇଜ ମାନେ ଦର୍ଶକ। ମୁଁ ବ୍ଲଗ କରୁଥିଲି ତ।
ଏ ଧରମ ଛଡାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ଗାଇଜ, ଇଏ ଦେଖନ୍ତୁ ପଞ୍ଚୁକରେ ପଞ୍ଚମୁରୁଜରେ ତିଆରି ହେଇଥିବା ଝୋଟି। ଏବେ ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ମୋ ଶାଶୁମା ଆଉ ଇଏ ହେଉଛନ୍ତି ମୋ ଶ୍ୱଶୁର। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛ, ଜଲ୍ଦି ଜଲ୍ଦି କର। ଏବେ ଚାଲନ୍ତୁ ଦେଖିବା ବେଡରୁମରେ କ'ଣ କରୁଛନ୍ତି ମୋ ବର।
ଯେତେ ଗାଇଲେ ସରେନି ତୁମରି ମହିମା।
ଯେଉଁ ଦିନୁ ବୋହୁ ବାପ ଘର ଠାରୁ ଅଇଲା ଶ୍ୱଶୁର ଘରକୁ।
ଆଉ ଏଇ ମହିଳାଙ୍କ ପରିଚୟ ହେଲା ସେନାପତି ଘରର ସାନ ବୋହୂ ରଙ୍ଗଲତା ସେନାପତି। ୟାଙ୍କର ଯେତେ ସବୁ ରଙ୍ଗ ମୋବାଇଲ୍ସରେ ରିଲ୍ସ କରି ଦେଖାନ୍ତି।
ୟାକୁ ହିଁ କହନ୍ତି ଓଡ଼ିଆ ଘରର ବୋହୂ।
କଥା ପଦେ କହିଲ, ଇଏ ଆଉ ଯେମିତି ବଡ ବୋଉ ଭଳି ନ ହଉ। ଐଶି ଲକ୍ଷଣୀଟା ହେଇଥା, ତୋ ସୁଖର ସଂସାରରେ କାହାର ନଜର ନ ଲାଗୁ।
ଓହୋ ବୋଉ, ତମେ ତ ମୋ ରିଲ୍ସ ମଝିରେ ବସିକି ନଜର ପକେଇଦେଲ।
ମାନେ?
ଦେଖାଯାଉନି ପୁଅ ମୋର ମୋବାଇଲ ଧରିଛି। ଚାଲ ପୁଅ, ଯିବା।
ଏ ଅଳତା ସିନ୍ଦୁର ଘିନି ଆଣିଥିଲି ସଜ ହବା ପାଇଁ ରଜକୁ। ଏ ପୋକଡ଼ି ବୋହୂ ଦିଟା ମୋବିଲି ଖଣ୍ଡେ ଖଣ୍ଡେ ଧରି 16 ବୟସୀ ଟୋକି ଭାବୁଛନ୍ତି ନିଜକୁ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ପିଲା ପେଟେ ଦାନା ନାହିଁ, ମାଇକିଣା ଦେହ କନା ନାହିଁ।
ଆଜ୍ଞା, ଏ ବ୍ୟକ୍ତି ଜଣକ ସେନାପତି ଘରର ବଡ଼ ପୁଅ ଦେବେନ୍ଦ୍ର ସେନାପତି। ନିଜକୁ ଦେବରାଜ ଇନ୍ଦ୍ର ବୋଲି ଭାବନ୍ତି। ଖାଲି କ'ଣ ସେତିକି? ସୋମରସ ଆଉ କାମରସ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା।
ଏ ରୂପ ଏ ଚେହେରା ତୁ କାହାଠୁ ଆଣିଛୁ?
କାମ ବାଣ୍ଟି ମାରିଦେବା, ଯିବା। Follow no follow May I May coming. ମୁଁ ଇଂଲିଶ ନା।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ।
ଗଭର୍ଣ୍ଣମେଣ୍ଟ।
କାହିଁ ଏତେ ରୋମାଣ୍ଟିକ ହଉଛ କହିଲ? ଏତେ ରୋମାନ୍ସ କଲେ କଣ ଚଳିବ?
ରୋମାଣ୍ଟିକ ଆଉ ରୋମାନ୍ସ ଆରମ୍ଭ ହେଲା କୋଉଠି?
ଓହୋ, ତମକୁ ଏବେ ପରା 8 10ଟା କିସ୍ ଦେଇକି ଆସିଥିଲି।
ମାରିଛି ମୁଁ, ନିଶା ତାକୁ ଚଢିଛି।
ଭାଇ, ତାକୁ ଚଢିନି ବେ, ଆଜି ତୋ ଉପରେ ମୁଁ ରୋଲର ଚଢେଇ ଦେବି। କଣ କହିଲୁ? ଆଜି ତୋତେ ମୁଁ ଛାଡ଼ିବିନି। କଣ କହିଲୁ?
ମଝିରେ ଛିଡ଼ା ହେଇଥିବା ବୀର ବ୍ୟକ୍ତି ଜଣକ ଘରର ସାନ ପୁଅ ଭୀମସେନ ସେନାପତି। ଭୀମଙ୍କ ଭଳି ସବୁଥିରେ ଆଗଭର। ଖାଲି କ'ଣ ସେତିକି, ଭୀମଙ୍କ ଭଳି ଖାଆନ୍ତି ଏବଂ ସ୍ତ୍ରୀଙ୍କ ସହିତ ରୋମାନ୍ସ କରିବାକୁ ଭାରି ଭଲ ପାଆନ୍ତି। ହେଲେ ଇଏ କ'ଣ, ତାଙ୍କ ସ୍ତ୍ରୀଙ୍କ ସହିତ ବଡ଼ ଭାଇ? ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ସବୁ ଦେଖିବାକୁ ମିଳୁଛି।
ଏ ଭାଇ, ତୁ ଏତେ ତଳକୁ ଖସି ପାଇଲୁ ଭାଇ? ଆଉ ତମେ ପୁରା ମୋ ଦୁହିତା, ମୁଁ ତମର ଘଇତା। ଆରେ ମୁଁ ତ ଘଇତା, ବଜା ତ ମାଇକିନା ଏନା ଛିଣ୍ଡେଇଥାନ୍ତୁ ରିବନ ଫିତା।
ଆହେ ପତି ମୋର, ଭୁଲ କିଛି ନାହିଁ ଯେ ମୋହର।
ରଙ୍ଗ, ଆରେ ପତିବ୍ରତା ନାରୀ ଭାବୁଥିଲି ତତେ, ଦେଖାଇଲୁ କେତେ ରଙ୍ଗରେ। ସମ୍ମୁଖରୁ ମୋର ଚାଲିଯାଅ ତୁହି, ବାଡ଼େଇକି ଭାଙ୍ଗିଦେବି ତୋର ଅଙ୍ଗରେ।
ଭୀମ, ତୁ ବୋହୂଙ୍କ ପ୍ରତି ଅବିଚାର କରିପାରିବୁ ନାହିଁ। ସବୁ ଭୁଲ ମୋର। ତୋ ଭାଉଜ ଭାବିକି ମୁଁ
ଆରେ ବଡ଼ ଭାଇ ବୋଲି କହିବାକୁ ତୋତେ ଲାଜ ଲାଗିଲାଣି ମତେରେ। ତୁ ପକ୍କା ବିହାରୀ ହେଲୁ ମୋ ବୈରୀ, ଜାଣିଲି ମୁଁ ତୋର ଗୁଣରେ। ମୋର କଥା ଶୁଣ, ତୋର ପାଶେ ରହିବିନି ଜାଣରେ। ମୋର କଥା ଶୁଣ, ଆଉ ଆମକୁ ପାଖରେ ରହିବାନି, ଆମେ ଆଉ ଅଲଗା ରହିବା।
ଏ ସାନ ଭ୍ରାତ, ନିଶାରେ ଥିଲି ମୁହିଁ, ଜାଣିପାରିଲି ନାହିଁ। ନିଜ ସ୍ତ୍ରୀ ଭାବି ଗଲି ମୁଁ ତାଙ୍କ ପାଶ, ସାନ ବାସ।
ୱାଓ, ତମର କେତେ ସୁନ୍ଦର ନାଟକ! ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ତମର ଏ ନାଟକ ଫାଟକ ଭାଙ୍ଗି ଦର୍ଶକଙ୍କର ହାର୍ଟରେ ବାଜିବ।
ଆଉ ଏ ଗୀତି ନାଟ୍ୟର ମୁଖ୍ୟ ଖଳନାୟକ ତମରି ସ୍ୱାମୀ। ତମ ମଥାର ସିନ୍ଦୁର ଆଜି ମୋ ସ୍ତ୍ରୀ ପାଇଁ ପାଲଟିଛି ବଳାତ୍କାରୀ ଅସୁର।
ଆଲୋ, ମୋ ସ୍ୱାମୀ କି ତମେ ସହି ପାରୁନ ଲୋ। ଆଲୋ, ବାରିରେ ଶୁଖୁଛି ବଡି, ମାରୁ ତତେ ଘଡ ଘଡି। ସେଇ ଘଡ ଘଡି ମାଡ଼ରେ ପୋକଡ଼ି ଫାଟି ଯାଉ ତୋର ଚଡି।
ହଁ ଅପା, ଏ ରଙ୍ଗକୁ ରଙ୍ଗ ଦେଖାନି ଲୋ। ତୁ ବଡ଼ିକି ଖାଉଲ ବିଲୁଆ, ଖୋଜି ଖୋଜି ହେଇଯିବୁ ହାଲିଆ। ବଡ଼ି ଖୋଜି ଖୋଜି ଛିଡ଼ିଯିବ ଶାଢ଼ୀ, ଛିଡ଼ିଯିବ ନୂଆ ସାୟା।
କଣ କହିଲୁ ଲୋ ଚେପି ନାକି?
ମୁଁ ଚେପି ନା କି ତୁ ବା ସରେ କୁତି।
ଭାଇ, ସମ୍ଭାଳ ତ ମାଇକିନାକୁ।
ମୋ ମାଇକିନା ତୁ ବେଳା ଦେଖୁ, ବେଳା ଦେଖୁ।
ଆଲୋ, ଆମେ ହାଲିଆ ହେଇଗଲୁ ଲୋ।
ଏବେ ଏମାନେ ଦି ଜଣ ଲାଗିବେ।
ତୋର ଅଧା ସେପଟେ, ମୋର ଅଧା ଏପଟେ।
ତାମାନେ ପାଚିରି ହଁ, ପାଚିରି ପକେଇଦେବା।
ପଡିବ ଏବେ। ଆଉ ସମ୍ଭାଳି ପାରିବିନି ମୁଁ। ଭୁଲ ଭାଗିଲି। କଣ ତମେ କହୁଛ ବାପା? ଉଠ ମା, ମା,
ଏବେ ଘର ଆମର ଦି ଭାଗ ହେଇଗଲା। ଏବେ ବାପା ମା ବି ଦି ଭାଗ ହେବେ। 15 ଦିନ ତୋ ପାଖରେ, 15 ଦିନ ମୋ ପାଖରେ, ତାପରେ ଏକ୍ସଚେଞ୍ଜ କରାହବ। ଦେଖିବା, ତୁ ମୋଠୁ ପଳେଇ ଯିବୁ, ନେଇ ଛୋଡ଼େଙ୍ଗେ।
ମାଛ ମାଛ ଆ ଦେଖିବା, କୋଉଠି ରହିଲୁ? ଆସୁନୁ, କେଡେ ବଡ ମାଛ ଆଣିଛି। ପୁରା ନଈ ମାଛ ଆଣିଛି, ଫ୍ରେଶ, ପୁରା ବଡ ମାଛ ଆଣିଛି।
ଇଲୋ ମା, ଏତେ ବଡ ମାଛ କୋଉଠୁ ଆଇଲ?
ସେ କଥା ଛାଡେ, କେତେ ପଇସା ଦେଇଛି କହୁନୁ? 500 ଟଙ୍କା, 500 ଟଙ୍କା।
500 ଟଙ୍କା ମୋ ବାଳ ମାଛ ଆଣିକି ଆଇଲା। 50 ଟଙ୍କାକୁ ମାଛ ବାଡ଼ିଆ ବାଡ଼ି ଲମ୍ବା ମାଛ ବି ଗନ୍ଧେଇଲାଣି, ପଚରା ହେଇ ମାଛଟା 500 ଟଙ୍କା।
ନାଇଁ ମ, ତୁ ଶୁଣ, ଏ କଥା ଛାଡେ, ତୁ ଶୁଣୁ, ଟିକେ ସୋରିଷ ବଟା ମାରିଦବୁ, ଟିକେ ଭଲ କରି ଅଦା ରସୁଣ ଛେଚି ଦେଇକିରି, ସୋରିଷ ବଟା ସାଙ୍ଗରେ ଅଦା ରସୁଣ ମଜା ଲାଗିବ। ଟିକେ ପିସ୍ ପିସ୍ କାଟିକିରି ଚାଲ କରିଦବା, ମାକୁ ଟିକେ ଖାଇବାକୁ ଦେଇଦେବୁ ଆଉ।
ହଁ ଯେ, ତମ ମା ବା ପଞ୍ଚୁକରେ ଆଇଁଷ ଖାଉନାହାନ୍ତି।
ଶୁଣୁ, ଓ ହଉ, ଅଧା କାଟିକି ଫ୍ରିଜରେ ଥୋଇଦେବୁ, ପଞ୍ଚୁକ ସରିଲେ ମା ଖାଇବ। ତୁ ଗଲୁ, ମତେ ଭୋକ ହେଲାଣି, ମୋ ପାଇଁ ଟିକେ କରିଦବୁ ଚାଲ।
ମା ମୁଣ୍ଡରେ ଅଠା, ୟାଙ୍କ ପାଟି ଅଇଁଠା।
ହେଇଟି, ସିଏ ତ ମା ପାଇଁ ମାଛ ଆଣିଲେ, ତମେ ବାପା ପାଇଁ କଣଟା ଆଣିଲ?
ବାପା ପାଇଁ ଆଣିବି ଛେନା।
ଛେନା?
ଆରେ ଛେନା ପୋଡ଼, ବାପା ମୋର ଛେନା ପୋଡ଼ ଖାଇବେ, ହୃଷ୍ଟ ପୁଷ୍ଟ କରିକି ମୋଟା ହେବେ। ଏଇ ପଞ୍ଚୁକ ସରିଯାଉ, ଇଏ କ ମତେ ମାଛ ଯେ କହୁଛି, ତାଠୁ ଲମ୍ବା ମାଛ ଆଣିକି ଦେବି, ଝୋଳ କରିକି ଖାଇବା, ଭାକୁର ମାଛ ଝୋଳ। ମୋ ବାଳ ମାଛ। ରଙ୍ଗ ରଙ୍ଗ କୁଆ ଗଲୁ? ପୋଡ଼ ପୋଡ଼ ଆଣିଛି, ପୋଡ଼। ରଙ୍ଗ ଆ କୁଆ ଗଲୁ? ପୋଡ଼ ଆଣିଛି, ପୋଡ଼ ପୋଡ଼, ନୟାଗଡ଼ ଛେନା ପୋଡ଼। ରଙ୍ଗ, ସୁପର କ୍ୱାଲିଟି ପୋଡ଼। ପଇସା ପୋଡ଼ ଆଣିଛି।
ଆଲୋ, ମୋ ସ୍ୱାମୀ ପରି କିଏ ହବ ଲୋ? ଏ ପୋଡ଼ ତ ଭାରି ମିଠା ଥିବ।
ଥରେ ଯଦି ଖାଇବୁ ଏ ପୋଡ଼, ଖାଇ ଖାଇ ଛିଡ଼ିଯିବ ତ ଥୋଡ଼।
ଏଇଟା ବାଲି କାଗଜ ନା ଛେନା ପୋଡ଼?
ଖାଇବା ବୁନ୍ଦିଆ ଖାଇବା ଲୋକ, ଏ ପୋଡ଼ର ମଜା କଣ ସେ ଜାଣିବେ?
ନା ନା, ତୁ ଏକା ଖାଇଥବୁ ଆଉ।
ସତେ ଯେମିତି ଛେନା ଘରେ ଆଣିକି ଛିଣ୍ଡେଇକି ପୋଡ଼ କରିଛି ଆଉ।
ହେଇଟି, ତମେ କାଲି ଗୋଟେ ଦୁଆଳିଆ ଗାଈ ଆଣ, ମୁଁ କ୍ଷୀର ଦୁଇବି, ତମେ ଛେନା ଛିଡେଇବ, ଆମେ ଛେନା ପୋଡ଼ କରି ମିଶିକି ଖାଇବା।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଘୁଷୁରିକି ଜାଣିବେ ପାଚିଲା କଦଳୀର ମହତ୍ଵ।
ଆରେ ଏତିକି ଟିକେ ନାକୁ ଛେନା ପୋଡ଼ ଆଣିଛି ଯେ ଆମ ଆଗରେ ଖାଲି ହନ ହନ କରୁଛି।
ଆଚ୍ଛା ଆଡ଼ମ ସେ କଥା, ଆ ବୁଢା ମାଙ୍କଡ଼ କଣ ଜାଣିବ ଜାମୁକୋଳିର ସୁଆଦ?
ହଁ, ନା ନା, ଖାଲି ତୁ ଜାଣିଛୁ।
ସେ ଶୁଣି, ବାପାକୁ ନେଇକି ଆସେ, ଏମିତି ଛେନା ପୋଡ଼ ଖୁଆଇବୁ, ତାଙ୍କର ଖୁଆଇ ଖୁଆଇ ଯେମିତି ଡାଇବେଟିସ୍ ଭଲ ହେଇଯିବ। ତାହେଲେ
ଆରେ ପୋଡ଼ ଖାଇଲେ ଡାଇବେଟିସ୍ ଭଲ ହେଇଯିବ। ଡକ୍ଟରଟା ଡକ୍ଟରଟା ଡକ୍ଟରଟା।
ତୋର କଣ ହେଲା, ରୋମାଣ୍ଟିକ ହେଲୁ?
ମୋ ପାଇଁ ଟିକେ ଗୋଲାପ ଜାମୁନ।
ଗୋଲାପ ଜାମୁନ ତାହେଲେ ଡାଇବେଟିସ୍ ହବ।
ତ ମୁଁ ତମରି ପାଖକୁ ଆସୁଥିଲି।
ମୁଁ ବି ତମ ପାଖକୁ ଆସୁଥିଲି। ତମେ କେମିତି ଅଛ?
ମୁଁ ଆଉ କେମିତି ରହିବି ତମ ବିନା? ତମେ ହେଇଠି, ତମେ ପୁରା ଶୁଖିକି କଳା କାଠ ପଡିଗଲଣି।
ଆଲୋ ମୋ ଗୁଣ୍ଠୁଣି ହାତୀ, ତମେ ତ ଜାଣିଛ ମୁଁ ଜନ୍ମରୁ କଳା ବୋଲିକି।
ହେଇଠି ସାନ ପୁଅ ଆଜି ତମକୁ କଣ ଖାଇବାକୁ ଦେଇଛି?
ସାନ ପୁଅ ଡାଇବେଟିସ୍ ଜାଣିବି, ଏ ପୋଡ଼ା ମା ମୋ ପାଇଁ ଛେନା ପୋଡ଼ ଆଣିଛି।
ଛେନା ପୋଡ଼?
ମୁଁ ଶୁଣିଛି ବଡ ପୁଅ କଣ ତୋ ପାଇଁ ମାଛ ଆଣିକି ଆସିଛି ବୋଲି।
ହଁ ପରା, ସେ ମାଇପ ବୋଲିଆ କାର୍ତ୍ତିକ ମାସରେ ମାଛ ନେଇକି ଆଇଛି। ତାକୁ କହିଲି ହବିଷ ପାଇଁ ଗୋଟେ କଦଳୀ ଆଣିଦେ, କହିଲା ବୋଉ ପଇସା ନାହିଁ। ହେଲେ ଗରମ ଭାତକୁ ମାଛ ଝୋଳ କରି ଖାଉଛନ୍ତି ଘରେ।
ହେଲେ ଏଇଠି ଶୁଣୁଛୁ, ତତେ ଛେନାପୋଡ଼ ଭଲ ବୋଲିକି ମୁଁ ତୋ ପାଇଁ ଟିକେ ଛେନାପୋଡ଼ ଲୁଚେଇକି ଆଣିଛି।
ଆଉ ତମକୁ ମାଛ ଭଜା ଭଲ ଲାଗେ ବୋଲି ମୁଁ ଫ୍ରିଜରୁ ଚୋରେଇକି ଆଣିଛି। ହେଇ ଅନାନି, କିଏ କୁଆଡେ ପଳେଇ ଆସିବେ। ଆସ, ମୁଁ ଟିକେ ତମ ମାଛ ଖୁଆଇ ଦେଇ। ବସ।
ଏଇଠି ମୁଁ ବି ତମ ପାଇଁ ଟିକେ ପୋଡ଼ ଆଣିଥିଲି, ତମକୁ ଟିକେ ମୋ ନିଜ ହାତରେ ଖୁଆଇଦେବି। ବସ ବସ।
ଆମ ପୁଅ ମାନଙ୍କ ପରେ ଯଦି କୁଳାଙ୍ଗାର ପୁଅ ଥିବେ, ତାଙ୍କର କାର୍ତ୍ତିକ ମାସରେ କି ଧର୍ମ କରମ?
ବାପା ମା ମାନେ ମିଶି ଛୁଆମାନଙ୍କୁ କେତେ ବଡ଼ କରନ୍ତି, ସେଇ ଛୁଆମାନେ ବଡ଼ ହେଇଗଲା ପରେ ନିଜ ସ୍ୱାର୍ଥ ପାଇଁ ବାପା ମାଙ୍କୁ ଅଲଗା ଅଲଗା କରିଦିଅନ୍ତି।
ହେ ଭଗବାନ, ଯଦି ପ୍ରକୃତରେ ମୋର ଧର୍ମ କର୍ମ କିଛି କରିଥିବି, ତାହେଲେ ଏଇଭଳି କୁଳାଙ୍ଗାର ପୁଅ କାହା କୋଳରେ ଦିଅନି ଭଗବାନ, କାହା କୋଳରେ ଦିଅ।
କି ହେବ ଶୁଆ ପୋଷିଲେ ଯଦି ରାମ ନାମ ନ ଜପିବ? ସେମିତି ସେ ପୁଅ ଥିଲେ କି ହେବ ଯେ ବାପା ମାଆଙ୍କୁ ବୋଝ ଭାବୁଥିବ। ଦୁନିଆରେ ସବୁଠୁ ବଡ଼ ଭଗବାନ ବାପା ମା।